ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ପାକିସ୍ତାନ ଚୀନ ପଟୁ ବଢ଼ୁଛି ଆଶଙ୍କା। ମୋଦିଙ୍କ ଫଟୋକୁ ବିକୃତ କରି ଛାଡ଼ିବା ପଡ଼ିଲା ମହଙ୍ଗା। ଏବେ ଲାଗୁ ହେବନି ମୋବାଇଲ ପୋର୍ଟେବିଲିଟି ନୂଆ ନିୟମ। ଦିବ୍ୟାଙ୍ଗଙ୍କ ପାଇଁ ନିର୍ମାଣ ହେଲା ସ୍ୱତନ୍ତ୍ର ଚେୟାର। ଏସ୍ସିବି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଲଭ ଦରରେ ପିଆଜ ଯୋଗାଇବେ ସରକାର। ବୁଲବୁଲ ଝଡ଼ର ସ୍ଥିତି ଅସ୍ପଷ୍ଟ ଏବଂ ଆଇପିଏଲରେ ନୋ-ବଲ ଚେକ୍ ପାଇଁ ରହିବେ ଅତିରିକ୍ତ ଅମ୍ପାୟାର। ଏଥର ବିସ୍ତୃତ ସମାଚାର। ପାକିସ୍ତାନ ଚୀନ ପଟୁ ବଢ଼ୁଛି ଆଶଙ୍କା। ପାକିସ୍ତାନ ଓ ଚୀନ ପଟୁ ଭାରତ ଲାଗି ବିପଦ ଆଶଙ୍କା ବଢ଼ିଛି। ତେବେ ଏହି ସମୟରେ S-400 missile defence ସିଷ୍ଟମର ଆବଶ୍ୟକତା ବଢ଼ିଯାଇଥିବାରୁ ଏହାର ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ଭାରତ ରୁଷିଆକୁ କହିଛି। ଏହି ସିଷ୍ଟମ ଶତ୍ରୁପକ୍ଷର ମିସାଇଲ, ଡ୍ରୋନ୍, ବିମାନ ଆଦିକୁ ପ୍ରାୟ 380 କିଲୋମିଟର ଦୂରରୁ ଧ୍ୱଂସ କରିଦେବ। ଏହି ସିଷ୍ଟମ ପାଇଁ ଭାରତ ଏହା ମଧ୍ୟରେ 6000 କୋଟି ଟଙ୍କାର ଅଗ୍ରିମ ପ୍ରଦାନ କରିସାରିଛି। ତେଣୁ ଯଥାଶୀଘ୍ର ଏହାର ଯୋଗାଣ ପାଇଁ ଭାରତ ଦାବି କରିଛି। ମୋଦିଙ୍କ ଫଟୋକୁ ବିକୃତ କରି ଛାଡ଼ିବା ପଡ଼ିଲା ମହଙ୍ଗା। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ବିକୃତ କରି ଛାଡ଼ିବା ଯୁବକଙ୍କୁ ମହଙ୍ଗା ପଡ଼ିଛି। ଏଥିପାଇଁ ତାଙ୍କୁ ଫେସବୁକରୁ ବର୍ଷେ ପାଇଁ ବାସନ୍ଦ କରାଯାଇଛି। ସୂଚନା ଅନୁସାରେ, ତାମିଲନାଡୁ କନ୍ୟାକୁମାରୀର ଜବିନ ଚାର୍ଲସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ବିକୃତ ଫଟୋ ଭାଇରାଲ କରିଥିଲେ। ବିବାଦ ପରେ ସେ ପୋଷ୍ଟଟିକୁ ହଟାଇ ଦେଇଥିଲେ। ଯଦି ସେ ସୋସିଆଲ ମିଡିଆ ବ୍ୟବହାର କରୁଥିବାର ପ୍ରମାଣ ମିଳେ, ତାହେଲେ ତାଙ୍କ ଜାମିନ ଖାରଜ ହେବ ବୋଲି ମାଡ୍ରାସ ହାଇକୋର୍ଟର ଜଷ୍ଟିସ ଜିଆର୍ ସ୍ୱାମୀନାଥନ କହିଛନ୍ତି। ଏବେ ଲାଗୁ ହେବନି ମୋବାଇଲ ପୋର୍ଟେବିଲିଟି ନୂଆ ନିୟମ। ପୂର୍ବରୁ ଟ୍ରାଇ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ନଭେମ୍ବର 11 ପରଠାରୁ ନୂଆ ପୋର୍ଟାବିଲିଟି ନିୟମ ଲାଗୁ ହେବ, ଯାହାକି ଟେଲିକମ୍ ସେକ୍ଟରରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବ ଏବଂ ଏହି ନିୟମ ମୁତାବକ ନଭେମ୍ବର 11 ପରଠାରୁ 2 ଦିନ ମଧ୍ୟରେ ମୋବାଇଲ ନମ୍ବରର ପୋର୍ଟାବିଲିଟି କରାଯାଇପାରିବ। ତେବେ ବୈଷୟିକ ଅସୁବିଧା ଥିବାରୁ ଏବେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ଟ୍ରାଇ ସ୍ପଷ୍ଟ କରିଛି। ତେବେ ଏହି ନିୟମ ଲାଗୁ ହେବାକୁ ବିଳମ୍ବ ହେବାରୁ ମୋବାଇଲ ଉପଭୋକ୍ତା ପୂର୍ବ ଭଳି ୟୁଜର୍ସ ୟୁନିକ୍ ପୋର୍ଟିଂ କୋଡ୍ ପାଇପାରିବେ ବୋଲି ଜଣାପଡ଼ିଛି। ଦିବ୍ୟାଙ୍ଗଙ୍କ ପାଇଁ ନିର୍ମାଣ ହେଲା ସ୍ୱତନ୍ତ୍ର ଚେୟାର। ମାଡ୍ରାସ ଆଇଆଇଟିର ଛାତ୍ରଛାତ୍ରୀ ଭାରତର ପ୍ରଥମ standing wheel chair Phoenix medical system ସହ ମିଶି ପ୍ରସ୍ତୁତ କରିଛନ୍ତି। ଏହି ଚେୟାରର ବିଶେଷତ୍ୱ ହେଉଛି ଯେ ଦିବ୍ୟାଙ୍ଗ ଚାହିଁଲେ ବିନା କାହାର ସାହାଯ୍ୟରେ ଏହି ଚେୟାରକୁ ଉପରକୁ ଉଠାଇ ପାରିବ। ଉଚ୍ଚ ସ୍ଥାନରେ ଥିବା କୌଣସି ବସ୍ତୁ ଆଣିବାକୁ ହେଲେ ଅନ୍ୟ କାହାର ସାହାଯ୍ୟ ଆବଶ୍ୟକ ପଡ଼ିବ ନାହିଁ। ନିଜେ ସେହି ସ୍ଥାନକୁ ଯାଇ ବଟନ ଚିପିବା ମାତ୍ରେ ଏହି ଚେୟାରଟି ଉପରକୁ ଉଠିଯିବ। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥାବରଚାନ୍ଦ ଗେହଲଟ ଏହି ଚେୟାରକୁ ଲଞ୍ଚ କରିଛନ୍ତି। ଭବିଷ୍ୟତରେ ଏହି ଚେୟାରକୁ ବଜାରକୁ ଛଡ଼ାଯିବ। ଏସ୍ସିବି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କଟକ ବଡ଼ ଡାକ୍ତରଖାନା ପାଇଁ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏସ୍ସିବିକୁ ଦେଶର ଶ୍ରେଷ୍ଠ ତିନୋଟି ମେଡିକାଲ ମଧ୍ୟରେ ରଖାଯିବା ସହିତ ଏହାର ଶଯ୍ୟା ସଂଖ୍ୟା 3000କୁ ବୃଦ୍ଧି କରାଯିବ। ସୁଲଭ ଦରରେ ପିଆଜ ଯୋଗାଇବେ ସରକାର। ପିଆଜର ମୂଲ୍ୟ ବୃଦ୍ଧି ହେତୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ଏହାର ସମାଧାନ ଲାଗି ଖାଉଟିଙ୍କୁ ସୁଲଭ ମୂଲ୍ୟରେ ପିଆଜ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଯୋଗାଣ ବିଭାଗ ଅତିରିକ୍ତ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ସୁଲଭ ମୂଲ୍ୟରେ ଦୋକାନ ଓ ମୈତ୍ରୀ ଦୋକାନ ଖୋଲି ପିଆଜ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିନା ଲାଭ କ୍ଷତିରେ କିଣା ଦରରେ ପିଆଜ ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପିଆଜ ଆମଦାନୀ ହେଉଥିବା ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ବର୍ଷା ହେଉଥିବାରୁ ପିଆଜ ଦର ପ୍ରଭାବିତ ହେଉଛି। ତେବେ ଲୋକଙ୍କୁ ପିଆଜ ଯୋଗାଇ ଦେବାକୁ ସରକାର ଚିନ୍ତା କରୁଛନ୍ତି ବୋଲି ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ବୁଲବୁଲ ଝଡର ସ୍ଥିତି ଅସ୍ପଷ୍ଟ। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ମହା ଏବେ ପୂର୍ବ ଦିଗକୁ ଗତି କରୁଛି। ଗତ ସନ୍ଧ୍ୟାରେ ଏହା ସାମୁଦ୍ରିକ ଝଡ଼ର ରୂପ ନେଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୋରବନ୍ଦରଠାରୁ 400 କିଲୋମିଟର ଦୂର ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଏହା କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ ସୌରାଷ୍ଟ୍ର, ଗୁଜୁରାଟର ଅଳ୍ପ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଗଭୀର ଅବପାତର ରୂପ ନେଇଛି। ଏହା ଘଣ୍ଟାକୁ 4 କିଲୋମିଟର ବେଗରେ ପଶ୍ଚିମକୁ ଗତି କରୁଛି। ଏବେ ପାରାଦୀପଠାରୁ 810 କିଲୋମିଟର ଦୂର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବୁଲବୁଲର ରୂପ ନେବ। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି କିଛି ଦୂରକୁ ଯିବା ପରେ ପୁଣି ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳରୁ କିଛି ଦୂର ଯାଇ ବାଂଲାଦେଶ ମୁହାଁ ହେବ। ତେବେ ବାତ୍ୟା ବୁଲବୁଲ ଓଡ଼ିଶା ମୁହାଁ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ରାଜ୍ୟରେ 8ରୁ 10 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ମତ୍ସ୍ୟଜୀବୀମାନଙ୍କୁ 8 ତାରିଖ ସୁଦ୍ଧା ସମୁଦ୍ର ଭିତରୁ ଫେରି ଆସିବାକୁ ସତର୍କ କରାଯାଇଛି। ଏବଂ ଆଇପିଏଲରେ ନୋ ବଲ୍ ଚେକ୍ ପାଇଁ ରହିବେ ଅତିରିକ୍ତ ଅମ୍ପାୟାର। ଆଇପିଏଲରେ ଚଳିତ ବର୍ଷ କିଛି ନୂଆ ନିୟମ ଲାଗୁ କରାଯିବାର ଯୋଜନା ରହିଛି। ଆଇପିଏଲରେ ନୋ ବଲ୍ ବିବାଦର ସମାଧାନ କରିବା ପାଇଁ ଅତିରିକ୍ତ ଅମ୍ପାୟାର ରହିବେ, କିନ୍ତୁ ସେ ଥାର୍ଡ ଅମ୍ପାୟାର ଭାବେ ଗଣତି ହେବେ ନାହିଁ। ସେ କେବଳ ନୋ ବଲ୍ ଗୁଡ଼ିକୁ ଚେକ୍ କରିବେ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।